ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଯୋଗୁଁ ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କଲେ ମନ୍ତ୍ରୀ ପ୍ରତାପ ଜେନା। ବୌଦ୍ଧ ହରଭଙ୍ଗାରୁ ଚନ୍ଦ୍ରଶେଖର ପୁରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପ୍ରିୟଙ୍କା ମୃତ୍ୟୁରେ ଭଦ୍ରକରେ ମହମବତୀ ଶୋଭାଯାତ୍ରା। ୟୁଡି ଗ୍ରୁପ୍ ପକ୍ଷରୁ ପ୍ରିୟଙ୍କା ରେଡ୍ଡି ମୃତ୍ୟୁରେ ସହର ପରିକ୍ରମା କରି କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ଆସି କ୍ୟାଣ୍ଡେଲ ଜାଳିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 24 ନଭେମ୍ବରରୁ ଚାଲି ଆସୁଥିବା ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଆଜି ନବମ ଦିନରେ ପହଞ୍ଚିଛି। ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ପରିଲକ୍ଷିତ ହୋଇଛି। ସଞ୍ଜୀବ ଜୁଏଲ୍ସ ଦ୍ୱାରା ପ୍ରଯୋଜିତ ଏହି ଉତ୍ସବରେ ବିଭିନ୍ନ ଦୋକାନ ବଜାର ସହିତ ଦୋଳି, ମୀନା ବଜାର ଭରପୁର ମଜା ଉଠାଇଛନ୍ତି ଦର୍ଶକ। ପ୍ରତ୍ୟେକ ସନ୍ଧ୍ୟାରେ ଐତିହାସିକ ଗାନ୍ଧୀ ପଡ଼ିଆ ହଜାର ହଜାର ଦର୍ଶକ ଭରିଯିବା ସହିତ ଆବାଳ ବୃଦ୍ଧ ବନିତା ଏହାକୁ ଉପଲବ୍ଧ କରିଥାନ୍ତି। ଏଠାରେ ରାଜ୍ୟର ବିଭିନ୍ନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥାଏ। କୁନି କୁନି ପିଲାଙ୍କ ନାଚ ଗୀତ ପ୍ରତ୍ୟେକଙ୍କ ମନକୁ ଦୋହଲାଇ ଦେଇଥାଏ। ସଭାପତି ଅଭୟ ସୁତାର, ସମ୍ପାଦକ ରବି ନାରାୟଣ ଖିଲାର ଓ ଆବାହକ ନିହାର ରଞ୍ଜନ କରଙ୍କ ସମେତ ବହୁ ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟାରେ ଏହି ଉତ୍ସବ ପାଳିତ ହୋଇଥାଏ। ବିଧାୟକ ଓ ସାଂସଦଙ୍କ ସମେତ ବହୁ ମାନ୍ୟଗଣ୍ୟ
ନମସ୍କାର, ମୁଁ ରିଚିଆ ମହାନ୍ତି, ଉତ୍ସବ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଆର୍ଟ୍ସର ଓନର୍। ଆଉ ମୁଁ ମାନେ ମେଳାକୁ ଆସିଥିଲି। ଏଠି ବହୁତ ଭଲ ଲାଗୁଛି। ଦୀର୍ଘ 10 ଦିନ ହେଲା ଆମ ମେଳାଟି ଚାଲିଛି। ଯେଉଁ ପୁସ୍ତକ ମେଳାଟି ହେଉଛି, ଏଇଟା ବହୁତ ବହୁତ ଭଲ ଲାଗୁଛି। ମୁଁ ଏଇ ଜଷ୍ଟ ସପିଂ କରିକି ଫେରିଲି ମେଳାରୁ। ଏଠି ଚର୍କି ବି ପଡ଼ିଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ମୋ ପିଲାମାନେ ବି ଆସିଥିଲେ 29ରେ। ସେମାନେ ଆସିକି ଏଠି ପରଫର୍ମ କଲେ। ବହୁତ ବହୁତ ଭଲ ପ୍ରୋଗ୍ରାମ୍। ଆମେମାନେ ବହୁତ ଖୁସି ହେଉଛୁ। ଚର୍କି ପଡ଼ିଛି ଏଠି। ବହୁତ ପୁରୁଣା ଦିନ, ମାନେ ଛୋଟବେଳେ ଦିନ ମନେ ପଡ଼ିଯାଉଛି, ଯେତେବେଳେ ମୋ ବାପାଙ୍କ ସହିତ ଏମିତି ମେଳା ଆସୁଥିଲି ବୁଲିବାକୁ। ଯାହା ହଉ, ବହୁତ ଖୁସି ଲାଗୁଛି କି ଭଦ୍ରକରେ ଏମିତି କିଛି ଜିନିଷ ହେଉଛି, ଯେଉଁଟାକି ଆମକୁ ଏନକରେଜ୍ କରୁଛି। ତା ସହିତ ମୋ ପିଲାମାନଙ୍କୁ ବି ବହୁତ ଏନକରେଜ୍ କରୁଛି। ପିଲାମାନେ ପରଫର୍ମ କରିଥିଲେ। କାଲି ଫ୍ୟାସନ୍ ଶୋ ଥିଲା, ପିଲାମାନେ ଫ୍ୟାସନ୍ ଶୋରେ ବି ପାର୍ଟିସିପେଟ୍ କରିଥିଲେ। ଏଠି ବହୁତ ଯାତ୍ରା କଳାକାରମାନେ ବି ଆସିକି, ବହୁତ ନିଜର ମାନେ ଆର୍ଟିଷ୍ଟମାନେ ଆସୁଛନ୍ତି, ସେମାନେ ବି ଆମକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ବହୁତ ଭଲ ଭଲ ଡ୍ୟାନ୍ସର, କ୍ଲାସିକାଲ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସର ମାନେ ବି ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୁଁ କ'ଣ କହିବି, ଆପଣ ବି ମଧ୍ୟ ଆଶା କରୁଛି ଆପଣ ବି ବହୁତ ଏନ୍ଜୟ କରିଥିବେ। Thank you.
Rabinarayan Khilar, Bhadrak ମହୋତ୍ସବ ପୁସ୍ତକ ମେଳାର ସାଧାରଣ ସମ୍ପାଦକ।
ଆଜିର ଏ ମହୋତ୍ସବ ବିଷୟରେ, ଆଜି ନବମ ଦିନରେ କ'ଣ କହିବେ ମହୋତ୍ସବ ବିଷୟରେ?
ନବମ ଦିନ, 9 ଦିନ ଧରି ଏ ମହୋତ୍ସବ ପୁସ୍ତକ ମେଳା ମହା ଆଡ଼ମ୍ବର ସହକାରେ ପାଳିତ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ଏ ମହୋତ୍ସବ ଆଜି ପର୍ଯ୍ୟନ୍ତ ପାଳିତ ହେଉଛି। ପ୍ରତିଦିନ ଭଦ୍ରକ ଜିଲ୍ଲାର ଯେତେ ଅଛି ନୃତ୍ୟ ଅନୁଷ୍ଠାନ, ସଙ୍ଗୀତ ଅନୁଷ୍ଠାନ, ସବୁ ଅନୁଷ୍ଠାନର କୁନି କୁନି ପିଲାମାନେ ଆସି ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଥିସହିତ କୁଇଜ୍ ପ୍ରତିଯୋଗିତା ମଧ୍ୟ ହେଉଛି। ପ୍ରତିଦିନ ସିନେ ତାରକା, ଯାତ୍ରା କଳାକାର ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିସହିତ ଏ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ଆମର ପିଲାମାନଙ୍କ ପାଇଁ ଆମର ମିକି ମାଉସ୍ ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ଯେଉଁ ଜମ୍ପିଂ ଦୋଳି ସହିତ ବହୁ ମନୋହର ଷ୍ଟଲ୍ ମାନେ ଖୋଲାଯାଇଛି। ପୁସ୍ତକ ମଧ୍ୟ ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପକ୍ଷରୁ ମଧ୍ୟ ଷ୍ଟଲ୍ ମାନ ଦିଆଯାଇଛି। ତେଣୁ ବହୁ ଦର୍ଶକ ଏଥିରେ ଉପଭୋଗ କରୁଛନ୍ତି ଏବଂ ଭରପୁର ଦର୍ଶକ। ଏଭଳି ବୋଧେ ମହୋତ୍ସବ ଭଦ୍ରକ ଜିଲ୍ଲାର ପ୍ରଥମ କରି ଏଭଳି ଦେଖିବାକୁ ମିଳିଛି।
ନେତୃବୃନ୍ଦ ମଧ୍ୟ ଏହି ଉତ୍ସବରେ ଯୋଗଦାନ କରିଥାନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ନୂଆ ଭୁବନ 2 ନମ୍ବର ୱାର୍ଡର ବାସିନ୍ଦା ତଥା ବରିଷ୍ଠ ସାମ୍ବାଦିକ ପଣ୍ଡିତ ପ୍ରମୋଦ କୁମାର ମିଶ୍ରଙ୍କ ପୁଅ ଓମ୍ ପ୍ରକାଶ ମିଶ୍ରଙ୍କ ଠାରୁ ରିଲାଏନ୍ସ କମ୍ପାନୀର ପେଟ୍ରୋଲ ପମ୍ପ କରାଇ ଦେବାକୁ କହି ବିହାରର ତିନି ଜଣ ଯୁବକ ଶୁଭମ ପ୍ରିୟଦର୍ଶୀ ଯାଦବ, ଆକାଶ କୈଶଲେନ୍ଦ୍ର କୁମାର ଲାଲୁ ଚାରୋଟି କିସ୍ତିରେ 40,45,000 ଟଙ୍କା ଠକି ନେଇଥିଲେ। ଶ୍ରୀ ମିଶ୍ର ଠକେଇ ହେବା ପରେ 3/1/2019ରେ କ୍ରାଇମବ୍ରାଞ୍ଚରେ 1 ତାରିଖରେ କେସ୍ ପଞ୍ଜୀକୃତ କରିଥିଲେ। କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ବିଭୁରଞ୍ଜନ ସୁନ୍ଦର ରାୟ ତଥା ସବୁ ତଥ୍ୟକୁ ଆଧାର କରି ଏ ଠକମାନଙ୍କୁ ପାଟନାର ଖାଜପୁରଠାରୁ 29 ତାରିଖରେ ଗିରଫ କରିଥିଲେ। ଗିରଫ ସମୟରେ 16ଟି ସିମ୍ କାର୍ଡ, 47ଟି ଏଟିଏମ୍ କାର୍ଡ, ଗୋଟିଏ ଲ୍ୟାପଟପ୍ ସହିତ ନଗଦ 8,59,000 ଟଙ୍କା ଜବତ କରିଛନ୍ତି। ଆଜି ଭୁବନ ସିଭିଲ କୋର୍ଟରେ ସେମାନଙ୍କର ଜାମିନ ଖାରଜ ହେବାରୁ କ୍ରାଇମବ୍ରାଞ୍ଚ 5 ଦିନ ପାଇଁ ରିମାଣ୍ଡରେ ନେଇଥିବା ସରକାରୀ ଓକିଲ ଶ୍ରୀକାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି।
ଭୁବନ ଜେଏମ୍ଏଫ୍ କୋର୍ଟ, ଭୁବନ।
ଯୋଉ ଆଜି ଚାରି ତିନି ଜଣଙ୍କୁ, ଆଜି ବିହାର ଅଞ୍ଚଳର ଜଣେ ତିନି ଜଣଙ୍କ ଆସାମୀକୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିଥିଲା, କ'ଣ କେସ୍ ଆଉ କ'ଣ କେମିତି କହିଲେ?
କେସ୍ ସେମାନେ କ୍ରାଇମ୍ ବ୍ରାଞ୍ଚ ଆମର ଓଡ଼ିଶା ତାଙ୍କୁ ଆରେଷ୍ଟ କରିଥିଲେ ବିହାରରୁ। ଭୁବନରୁ ଜନୈକ ବ୍ୟକ୍ତି ଓମ୍ ପ୍ରକାଶ ମିଶ୍ର, ସେ ଅଭିଯୋଗ କରିଥିଲେ ତାଙ୍କୁ ପେଟ୍ରୋଲ ପମ୍ପ କରିଦେବା ପାଇଁ, ରିଲାଏନ୍ସ ପେଟ୍ରୋଲ ପମ୍ପ କରିଦେବା ପାଇଁ ତାଙ୍କଠୁ 40,45,000 ଟଙ୍କା ହଡ଼ପ କରିଥିଲେ ଏବଂ ସେଇ ବାବଦରେ ଗୋଟେ ଆମର ଭୁବନ ଥାନା ଗୋଟେ କେସ୍ ରୁଜୁ କରିଥିଲେ। ସେଠି ଆମର କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ବିହାରରୁ ଆରେଷ୍ଟ କରିସାରିଲା ପରେ ତାଙ୍କୁ ଆଣି ଭୁବନ କୋର୍ଟରେ ଆଜି ଜେଏମ୍ଏଫ୍ସିଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଥିଲେ। ସେଠି ମାନ୍ୟବର ଅଦାଲତ ତାଙ୍କ ବେଲ୍କୁ ଖାରଜ କରିଛନ୍ତି, ତାଙ୍କୁ ଜେଲକୁ ପଠାଇ ଦେଇଛନ୍ତି।
କିଛି ରିକଭରି ହେଇଛି?
ରିକଭରି ହେଇଛି, ମୋବାଇଲ ହେଇଛି। ତାଙ୍କଠାରୁ 8,65,000 ରିକଭରି ହେଇଛି। ମୋବାଇଲ 16ଟା, 47ଟା ATM, laptop ଗୋଟେ, ଡଙ୍ଗଲ ଗୋଟେ, ପେନ୍ଡ୍ରାଇଭ୍ ଗୋଟେ, ଏସବୁ ଜିନିଷ ତାଙ୍କର ରିକଭରି ହେଇଛି। ଆଉ ସେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ 4 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି।
ଗୋଟେ ପ୍ରଥମତଃ ପେଟ୍ରୋଲ ପମ୍ପ ପାଇଁ ମୁଁ ପ୍ରଥମେ ମନସ୍ଥ କଲି। ଆଉ କ'ଣ ହେଲା, ମୁଁ ତାପରେ ଅନଲାଇନ୍ରେ ଆପ୍ଲାଏ କଲି। ଅନଲାଇନ୍ରେ ତ ବିଭିନ୍ନ ପ୍ରକାର, ଆଜି ତ ସବୁ ଅନଲାଇନ୍ ସିଷ୍ଟମ୍ ହେଲାଣି। ଅନଲାଇନ୍ରେ ମୁଁ ରିଲାଏନ୍ସ ଥିଲା, ଆପଣଙ୍କର ଏସ୍ଆର୍ ଥିଲା, ଇଣ୍ଡିଆନ୍ ଅଏଲ୍ ଥିଲା, ମୁଁ ସବୁଟାକୁ ଆପ୍ଲାଏ ଯେଉଁ କଲି, ପ୍ରଥମେ ରିଲାଏନ୍ସ ଆଉ ଏସ୍ଆର୍ ଆପ୍ଲାଏ କଲି। ରିଲାଏନ୍ସରେ ଆପ୍ଲାଏ ମୁଁ ଯେଉଁଦିନ କଲି, ତା ପରଦିନ ଜଣେ ଲେଡ଼ି ଫୋନ୍ କଲେ, ଆକାଂକ୍ଷା ଅଗ୍ରୱାଲ ବୋଲି। ସିଏ ଫୋନ୍ କଲେ। ଫୋନ୍ କଲା ପରେ ମୋତେ କହିଲେ ଯେ ଆପଣ ସେ ଜାଗାଟାକୁ ପ୍ରଥମେ ଫଟୋ ଉଠାନ୍ତୁ, ଉଠିକି ଆମ ପାଖକୁ ପଠାନ୍ତୁ। ମୁଁ ପଠେଇଲି। ପଠେଇଲା ପରେ ସେ ଜାଗାଟାକୁ ଓକେ କଲେ। ତାପରେ ପୁଣି ମୋତେ କହିଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ପେମେଣ୍ଟ ଦିଅନ୍ତୁ। ତାପରେ ଲାଇସେନ୍ସ ହେବ, ପେମେଣ୍ଟ ଦିଅନ୍ତୁ। କ୍ୟାସ୍ କ୍ରେଡ଼ିଟ୍, ବିଭିନ୍ନ ପ୍ରକାର phase wise, phase wise, phase wise, phase। ତାଙ୍କ ପାଖରୁ ସବୁ ଆକାଉଣ୍ଟ ନମ୍ବର ଆସେ, ଗୋଟେ ପେଜ୍ ଆସେ। ସେ ପେଜ୍ଟା କ'ଣ ହୁଏ, ସବୁ ଜିନିଷ ଲେଖାଯାଇଥାଏ। ପେଜ୍ଟା ଆସେ, ମୁଁ ତାଙ୍କ ପାଖକୁ ପୁଣି ସ୍କାନ୍ କରିକି ପଠାଏ, ସେ ଭେରିଫାଇ କରନ୍ତି, ପୁଣି ଗୋଟେ ଆକାଉଣ୍ଟ ନମ୍ବର।
ଅନୁରୋଧ କରିବି, ଆଉ ଅଳ୍ପ ସମୟ ପରେ ଆଜ୍ଞା ଓଡ଼ିଶା ସରକାରଙ୍କର ଯେଉଁ ମୂର୍ଚ୍ଛନା ଯେଉଁ ସଂସ୍ଥା ଅଛି, ସେମାନେ ପରିବେଷଣ କରିବେ ଗୋଟି ପୁଅ ନୃତ୍ୟ ତାଙ୍କର।
ଏଇ ଆକାଉଣ୍ଟ ଦିଲ୍ଲୀରେ ପଠେଇଲେ, ଆପଣ ଏଇ ଆକାଉଣ୍ଟକୁ ପଠାନ୍ତୁ। ମୁଁ ପଠେଇଲି।
ଏଇ ଠକେଇ କେତେ ବର୍ଷ ହେଇଗଲାଣି?
ବର୍ଷେ ହେବ ଆଜ୍ଞା, ବର୍ଷେ ହେଇଯିବ।